ସାଉଦି ଆରବରେ ଜୁବେଲ ସିଟିଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଉତ୍କଳିକା ତରଫରୁ 88ତମ ଉତ୍କଳ ଦିବସ ଏବଂ ନିଜର 14ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ପଦ୍ମଶ୍ରୀ ଦିଲୀପ ତୁର୍କୀ ଉତ୍କଳିକାର ବ୍ରାଣ୍ଡ ଆମ୍ବାସଡର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକି ସାଉଦି ଆରବରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏଥିସହିତ ଉତ୍ସବରେ ୫ ଜଣ ଓଡ଼ିଆଙ୍କୁ ସାଉଦି ଆରବରେ ଉତ୍କଳିକା ତରଫରୁ ସର୍ବୋଚ୍ଚ ଓଡ଼ିଆ ସମ୍ମାନ ଉତ୍କଳ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିମଧ୍ୟରେ ରହିଛନ୍ତି ପଦ୍ମଭୂଷଣ ପ୍ରତିଭା ରାୟ, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଦିଲୀପ ତୁର୍କୀ, ଚଳଚ୍ଚିତ୍ର ନିର୍ମାତା ସ୍ନେହାଶିଷ ଦାସ, ଏକଟଙ୍କିଆ ଡାକ୍ତର ଡକ୍ଟର ଶଙ୍କରରାମ ଚାନ୍ଦାନୀ, ବରିଷ୍ଠ ଉପଦେଷ୍ଟା ଅଜୟ କୁମାର ଦାସ, ଚିଫ୍ କୋର୍ଡିନେଟର ଜୟନ୍ତ ମହାପାତ୍ରଙ୍କ ସ୍ୱାଗତ ଭାଷଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ସାଂସ୍କୃତିକ ସମ୍ପାଦକ ମୁସ୍ତାଫା ବାଗ ଏବଂ ବନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ, କମେଡି ପ୍ରଦର୍ଶନ ହୋଇଥିବା ବେଳେ କଳାକାର ଅନୁଷ୍ଠାନକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଉତ୍କଳ ଦିବସ ସେଲିବ୍ରେସନ୍ ହେଉଛି, ଯେଉଁଥିରେ ଦମାମ, ରିୟାଦ ତଥା ଆମର ଜୁବେଲ ଥିବା ଓଡ଼ିଆ ଭାଇ ଓ ଭଉଣୀମାନେ, more than 600, 700 people has joined together to celebrate this function. ତେଣୁ ଏଇ ଫଙ୍କସନ୍ରେ ଆମେ ଆମର ଓଡ଼ିଶାର ମିଷ୍ଟର ଦିଲୀପ ତୁର୍କୀଙ୍କୁ ବ୍ରାଣ୍ଡ ଆମ୍ବାସଡର, ଉତ୍କଳିକାର ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ ଅନୁରୋଧ କରିଥିଲୁ। ତେଣୁ ସେ ତାକୁ ଗ୍ରହଣ କରିଛନ୍ତି। ଧନ୍ୟବାଦ ଦିଲୀପ ବାବୁ। ଏତଦ୍ ବ୍ୟତୀତ ଏଇ ଫଙ୍କସନ୍ରେ ଆମେ ଆମର ଓଡ଼ିଶାର ଥିବା ୫ ଜଣ ଯେଉଁମାନେ କି ଆମ ଓଡ଼ିଶାକୁ ଆଗକୁ ନେଉଛନ୍ତି, ସେମାନଙ୍କୁ ଆମର ଉତ୍କଳିକାର ଉତ୍କଳ ରତ୍ନ ପ୍ରଦାନ କରିବା ପାଇଁ ଆମେ ଡିସାଇଡ୍ କରିଛୁ। ଏତଦ୍ ବ୍ୟତୀତ ଆମର ଓଡ଼ିଶାର ଥିବା କଳା ଓ ସଂସ୍କୃତିକୁ ଏ ପ୍ରୋଗ୍ରାମରେ ଆମେ ଦେଖାଉଛୁ। ଏଣୁ ଏଥିରେ ଆମେ ଓଡ଼ିଆ ଭାଇମାନେ ସବୁ ମିଶି ଏ ଫଙ୍କସନ୍ଟାକୁ ଆମେ ଆଜି ସେଲିବ୍ରେଟ୍ କରୁଛୁ। ବାବୁ, କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ମିଶିକି ଯେଉଁ 88ତମ ଉତ୍କଳ ଦିବସ, 14ତମ ଉତ୍କଳିକାର ବାର୍ଷିକ ମହୋତ୍ସବ ମନାଉଛୁ, ମୋତେ ବହୁତ ଖୁସି, ବହୁତ ଆନନ୍ଦ ସହକାର। ବହୁତ ଆମର ଗେଷ୍ଟ ଆସିଛନ୍ତି, ଯେଉଁମାନେ କି ବହୁତ ଦୂରରୁ ଆସିଛନ୍ତି, ଆଉ ପ୍ରକୃତ ଓଡ଼ିଶାର ଭାବ ଏଠି ମିଳୁଛି, ଆଉ ସମସ୍ତେ ବହୁତ ଖୁସି ଆମେ। ଜୟ ଜଗନ୍ନାଥ।
ସବୁ ବହୁତ ଧନ୍ୟବାଦ ବାବୁ। ଆମେ ସୁଦୂର ସାଉଦି ଆରବରେ 5000 କିଲୋମିଟର ଦୂରରେ ଥାଇ ଆମେ ପୁରା ଓଡ଼ିଶାର ସମ୍ପୂର୍ଣ୍ଣ ଅନୁଭୂତିକୁ ସାଉଦିର ଜୁବେଲ ଅନୁଭୂତି କରୁଛୁ। ତାହା କେବଳ ଏଇଥିପାଇଁ ଅନୁଭୂତି ହେଇଛି କି ଆମେ ଏଠି ଗୋଟେ ଉତ୍କଳିକା ସଂଗଠନ କରି।
ପ୍ରଭାତ ଶତପଥୀଙ୍କ ଅଧ୍ୟକ୍ଷତାରେ ବାର୍ଷିକ ପତ୍ରିକା ଉତ୍କଳିକା ଉନ୍ମୋଚନ କରାଯାଇଥିଲା। ପତ୍ରିକାରେ ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଲେଖା ସ୍ଥାନ ପାଇଥିବାରୁ ସମସ୍ତ ସଦସ୍ୟ ଖୁସି ଅନୁଭବ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତାପ ନାୟକ ଉପସ୍ଥାପକ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।